ପୋଲିସ ଗାଡ଼ି ଧକ୍କାରେ ଜଣେ ଜିଆର୍ଏସ୍ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗମଠାରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ନାୟକଗୁଡ଼ା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବାଲରୁଜ ସାହୁ ମୋଟରସାଇକେଲ ଯୋଗେ ପଞ୍ଚାୟତ ଅଫିସକୁ ଆସୁଥିବା ସମୟରେ ବିପରୀତ ଦିଗରୁ ଏକ ପୋଲିସ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏହା ସହିତ ତିନି ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆହତ ପୋଲିସ କର୍ମଚାରୀମାନଙ୍କୁ ପ୍ରଥମେ ନିକଟସ୍ଥ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଏସ୍ଡିପିଓ, ଆଇଆଇସି ଡାକ୍ତରଖାନାରେ ପହଞ୍ଚିଥିଲେ। ତାପରେ ଜନଗହଳି ସାଂଘାତିକ ହେବାରୁ ମୃତକଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଏବଂ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ପରିବେଶ ଶାନ୍ତ ହୋଇଥିଲା। ଦେଖିବାକୁ ବାକି ରହିଲା ଏହାର କଣ ସୁଫଳ ମିଳୁଛି। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, ଏସ୍ଏସ୍ଟିଭି ଓଡ଼ିଆ 20।